କୁମ୍ଭ ଅର୍ଥାତ୍ କଳସ। ଓଡ଼ିଆରେ ଆମେ ଓଡ଼ିଆମାନେ କଳସକୁ କୁମ୍ଭ ବୋଲି କହିଥାଉ। ଖାଲି ଆମେ ଓଡ଼ିଆମାନେ ନୁହେଁ, ଆମ ସର୍ବଭାରତୀୟ ଚେତନାରେ ମଧ୍ୟ କଳସକୁ କୁମ୍ଭ ବୋଲି ହିଁ କୁହାଯାଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣି ରଖିଥିବା ଦରକାର ଯେ ଏଇ କଳସ ବା ଏଇ କୁମ୍ଭକୁ ନେଇ ଆମ ମହାନ ଭାରତୀୟ ଚେତନାରେ ଗୋଟିଏ ବଡ଼ ପର୍ବ ଅନୁଷ୍ଠିତ ହୁଏ। ସମ୍ଭବତଃ ତାହା ହେଉଛି ଭାରତର ଅଦ୍ୱିତୀୟ ବଡ଼ ପର୍ବ, ଯାହାର ନାଁ ହେଉଛି ମହାକୁମ୍ଭ ମେଳା ବା କୁମ୍ଭ ମେଳା। ଆସନ୍ତା ଜାନୁଆରୀ ମାସ 13 ତାରିଖରେ ପ୍ରୟାଗରାଜରେ ଏହି କୁମ୍ଭ ମେଳାର ଆୟୋଜନ କରାଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣି ରଖିବାକୁ ଚାହୁଁଥିବେ ଯେ ଏଡ଼ିକି ଟିକେ କୁମ୍ଭର ନାଁ ଆଉ ଏତେ ବଡ଼ ମେଳାର ନାଁ ଏହା ଏକା ହେଲା କେମିତି? ଏ କାହାଣୀକୁ ଜାଣିବା ପାଇଁ ଆମକୁ ଫେରିବାକୁ ପଡ଼ିବ ସତ୍ୟଯୁଗକୁ, ସେହି ସମୟକୁ ଯେଉଁ ସମୟରେ ସମୁଦ୍ର ମନ୍ଥନ ପାଇଁ ଆୟୋଜନ କରାଗଲା। ଭଗବାନ ବିଷ୍ଣୁ କଚ୍ଛପ ରୂପ ଧାରଣ କଲେ ଏବଂ ତାଙ୍କ ଉପରେ ମନ୍ଦର ପର୍ବତ ରଖି ଦିଆଗଲା। ବାସୁକୀ ନାଗକୁ ଦୁଇ ପଟେ ଦୁଇ ଗୋଷ୍ଠୀ, ଗୋଟିଏ ପଟେ ଦେବତା ଆଉ ଗୋଟିଏ ପଟେ ଅସୁର ମନ୍ଥନ କରିବାକୁ ଲାଗିଲେ। ସମୁଦ୍ର ମନ୍ଥନରୁ ବହୁତ ଭଲ ଜିନିଷ ବାହାରିଲା, ବହୁତ ଖରାପ ଜିନିଷ ମଧ୍ୟ ବାହାରିଲା। ଯେମିତିକି ଆପଣ ବିଷକୁ ଧରିପାରନ୍ତି। ହଳାହଳ ଯେତେବେଳେ ବାହାରିଲା, ଭଗବାନ ଶଙ୍କର ତାକୁ ପାନ କଲେ ଏବଂ ସାରା ବିଶ୍ୱକୁ ବିଷ ବଳୟରୁ ରକ୍ଷା କରି ନିଜେ ନୀଳକଣ୍ଠ ହେଇଗଲେ। କିନ୍ତୁ ଯେତେବେଳେ ଅମୃତ ବାହାରିଲା, ସେତେବେଳେ ସମସ୍ତେ ଲାଳାୟିତ ହେଇଗଲେ। ଦେବତାମାନେ ଏହାକୁ ପାନ କରି ଅମର ହେବାକୁ ଚାହିଁଲେ। ଅସୁରମାନେ ମଧ୍ୟ ଅମର ହେବାର ଏଇ ସୁଯୋଗଟି ହାତଛଡ଼ା କରିବାକୁ ଚାହିଁଲେ। କିନ୍ତୁ ଯେହେତୁ ଦେବତାମାନେ ଜନମଙ୍ଗଳ କରିବା ପାଇଁ ସେମାନଙ୍କର ବ୍ୟୁତ୍ପତ୍ତି ହେଇଛି, ତେଣୁକରି ଅମୃତ ସେମାନଙ୍କର ହିଁ ଅଧିକାର। ଦେବତାମାନେ ସେ ଅମୃତ କଳସକୁ ଧରି ଦୌଡ଼ିବାକୁ ଲାଗିଲେ। ଅସୁରମାନେ ତାଙ୍କ ପଛେ ପଛେ ଗୋଡ଼େଇଲେ। ଏଇ ଯୋଉ ଗୋଡ଼ିଆ ଗୋଡ଼ିର ପ୍ରକ୍ରିୟା ଦୀର୍ଘ 12 ଦିନ ଧରି ଚାଲିଲା। ଆମ ପୁରାଣର କାହାଣୀ ଯାହା କୁହେ, ଦୀର୍ଘ 12 ଦିନ ଭିତରେ ଏହି ଗୋଡ଼ିଆ ଗୋଡ଼ି ପ୍ରକ୍ରିୟାରେ ଦୀର୍ଘ 12 ଦିନ ଭିତରେ ଯେତେବେଳେ ଭାରତବର୍ଷର ବିଭିନ୍ନ ସ୍ଥାନ ଦେବତାମାନେ ସେହି ଅମୃତ କଳସକୁ ଧରି ଧାଇଁଛନ୍ତି, ଚାରୋଟି ସ୍ଥାନରେ ସେ ଅମୃତ କଳସରୁ ଅମୃତ ବିନ୍ଦୁ ଭୂପତିତ ହୋଇଛନ୍ତି। ଆଉ ଅମୃତ ବିନ୍ଦୁ ପଡ଼ିଥିବା ଭାରତର ସେହି ଚାରୋଟି ପବିତ୍ର ସ୍ଥାନ ହେଉଛି ହରିଦ୍ୱାର, ଆଲାହାବାଦ, ଉଜ୍ଜୟିନୀ ଏବଂ ନାସିକ। ଏଇ ଚାରୋଟି ସ୍ଥାନରେ କୁମ୍ଭମେଳାର ଆୟୋଜନ କରାଯାଇଥାଏ। 12 ବର୍ଷ ବା 12 ବର୍ଷରେ ଥରେ ଲେଖା ଯେଉଁ ବଡ଼ କୁମ୍ଭ ମେଳାର ଆୟୋଜନ କରାଯାଇଥାଏ ଗଙ୍ଗା ନଦୀ ଅବବାହିକାରେ, ତାହାକୁ ମହାକୁମ୍ଭ ମେଳା ବୋଲି କୁହାଯାଇଥାଏ। ଏଇ ଚାରୋଟି ସ୍ଥାନରେ ହିଁ ଆପଣ ଦେଖନ୍ତୁ, ଗଙ୍ଗା ନଦୀର କୂଳରେ ହରିଦ୍ୱାର ଏବଂ ଆଲାହାବାଦରେ କୁମ୍ଭମେଳାର ଆୟୋଜନ କରାଯାଉଥିବା ବେଳେ ଉଜ୍ଜୟିନୀ ଠାରେ ସିପ୍ରା ନଦୀ କୂଳରେ ଏବଂ ଗୋଦାବରୀ ତଟରେ ନାସିକ ନିକଟରେ କୁମ୍ଭମେଳାର ଆୟୋଜନ କରାଯାଇଥାଏ। ଅର୍ଥାତ୍ ଏଇ ଚାରୋଟି ସ୍ଥାନରେ ସେହି ଅମୃତ ବିନ୍ଦୁ ଭୂପତିତ ହୋଇଥିଲେ ବୋଲି ଅମୃତ କଳସରୁ ଏଇ ଯାତ୍ରାର ନାଁ କୁମ୍ଭମେଳା। ଆଶା ଆପଣଙ୍କୁ ଏ ତଥ୍ୟଟି ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।